ନମସ୍କାର, ମୁଁ ବିସ୍ମୟ ବାବନ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଦେଖିଲେ ଆପଣମାନଙ୍କର ହେବ ଫୁଲ୍ ମନୋରଞ୍ଜନ। ଘଟଣା କ'ଣ ସାଙ୍ଗମାନେ ନା, ଆପଣମାନେ ଦେଖିଥିବେ ଯେଉଁଠି ଗାଁ ଗଣ୍ଡାରେ ମେଲୋଡ଼ି ହେଉ ବା ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ ହେଉ, ସେ ଷ୍ଟେଜ୍ କରରେ ଯାଇକି ଟୋକା ଗୁଡ଼ାକ ସବୁ ଯେମିତି ଛିଡ଼ା ହେଇକି ନାଚନ୍ତି, ନାଚିବାକୁ ଆସିଥିବା ପୁଅ ଝିଅମାନେ ଯେତିକି ନ ନାଚୁଥିବେ, ଷ୍ଟେଜ୍ କରରେ ଛିଡ଼ା ହେଇକି ବୋବାଲ କରୁଥିବା ଟୋକାମାନେ ଫୁଲ୍ ଦମରେ ନାଚୁଥିବେ, ଯେଉଁ ଦୃଶ୍ୟକୁ ମୁଁ ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓରେ ଆଗକୁ ଦେଖେଇବି। କ'ଣ ନା ପେଁ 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 ପେଁ, ଏ ଗୀତଟି ଆପଣମାନେ ନିଶ୍ଚୟ ଶୁଣିଥିବେ। କେଉଁଠି ଶୁଣିଥିବେ? ବିଭିନ୍ନ ସୋସିଆଲ ମିଡ଼ିଆରେ, ଫେସବୁକ୍ ଠାରୁ ଆରମ୍ଭ କରିକି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପର୍ଯ୍ୟନ୍ତ। ଏଇ 2-3 ମାସ ହେଲାଣି ଏଇଟା ପୁରା ଭାଇରାଲ ହେଇକି ଚାଲିଛି। କ'ଣ ଆପଣମାନଙ୍କର ସେ ଘଟଣା ବିଷୟରେ କିଛି ମନେ ପଡ଼ୁନି?
नहीं।
ତାହେଲେ ଦେଖିଦିଅନ୍ତୁ ଏ ଭିଡ଼ିଓଟି।
ଛି, କି କଥା ଏଗୁଡାକ!
ଦେଖିଲେ ତ କେମିତି ପେଁ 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 କେମିତି ହଉଛନ୍ତି ଏ ଭାଇ ଜଣକ ଆମର। ଆଙ୍କ ନାଁ ହେଉଛି ଅଙ୍କୁର ହଜାରିକା, ଘର ହେଉଛି ଆଙ୍କର ଆସାମ। ତାଙ୍କ ଗାଁରେ ଗୋଟେ ଷ୍ଟେଜ ପ୍ରୋଗ୍ରାମ ଚାଲିଥିଲା, ଯେଉଁ ପ୍ରୋଗ୍ରାମରେ ପରଫର୍ମାନ୍ସ କରୁଥିଲେ କରିସ୍ମା ନାଥ ନାମକ ଏକ ଲେଡ଼ିସ୍ ତାଙ୍କ ଟିମ୍କୁ ନେଇକି। ସିଏ ତାଙ୍କ ଶୈଳୀରେ ତାଙ୍କର ପ୍ରୋଗ୍ରାମ ଚଲେଇଛନ୍ତି। ତାଙ୍କ ନାଚ, ତାଙ୍କ ଗୀତକୁ ଦେଖିକି ଇଏ ଷ୍ଟେଜ କରରେ ଛିଡ଼ା ହେଇକି ଗୋଟେ ଫନି ୱେରେ ତାକୁ ରିପିଟ୍ କଲେ, ପେଁ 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 ପେଁ। ମାନେ ଏ ପେଁ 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 ଏମିତି ଭାଇ ଭାଇରାଲ ହେଲା, ଟୋଟାଲ ୱାର୍ଲଡରେ ଫେମସ୍ ହେଇଗଲେ ରାତାରାତି ଏ ଭାଇ ଜଣକ। ସେ ଭିଡ଼ିଓରେ ଭାଇ ବର୍ତ୍ତମାନ ମିଲିୟନ ମିଲିୟନ ଭ୍ୟୁଜ୍, ରାତାରାତି ପାଲଟିଗଲେ ଗୋଟେ ସୋସିଆଲ ମିଡ଼ିଆର ଷ୍ଟାର। ଇଏ ଜଣେ ଫ୍ଲୁଟ୍ ବାଦକ, ଡ୍ରମ୍ ମଧ୍ୟ ବଜାନ୍ତି। ତା ସାଙ୍ଗରେ ଅଙ୍କୁର ହଜାରିକାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ରହିଛି HB music ନାମରେ, ସେଥିରେ ସେ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରନ୍ତି। ଏଠି ଜଣକ ପାଇଁ ଆଉ ଜଣେ ପୁରା ଫେମସ୍ ହେଇଗଲା ରାତାରାତି। ଆମ ଓଡ଼ିଆରେ ଗୋଟେ କଥା ଅଛି, ଡାଳୁଅ ଯୋଗୁଁ ଯେମିତି କନିସିରି ପାଣି ପାଏ, ଠିକ୍ ଇଏ ହେଉଛି ଅଙ୍କୁର ହଜାରିକା ସେମିତି। ସେଠି ପ୍ରୋଗ୍ରାମ ନ ହୁଏ ନା ଇଏ ସେଠିକି ନ ଯାଆନ୍ତି, ନା ପେଁ ପେଁ ହେଇକି ଭିଡ଼ିଓ ନ ବନାନ୍ତି, ନା ତାକୁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ନ କରନ୍ତି, ନା ଆଜି ରାତାରାତି ଭାଇରାଲ ନ ହୁଅନ୍ତି। ବର୍ତ୍ତମାନ ଇଏ ଗୋଟେ ସୋସିଆଲ ମିଡ଼ିଆର ଭାଇରାଲ ବୟ। ଯୁଆଡ଼େ ଯିବେ ତାଙ୍କ ସହିତ ଲୋକମାନେ ଏକା ସେଲ୍ଫି ନେବାରେ ପୁରା ବ୍ୟସ୍ତ।
अच्छा, हमको
ତେବେ ସାଙ୍ଗମାନେ, ଯେଉଁ ପେ ପେ ଗୀତକୁ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିଲେ, ତାଙ୍କ ବିଷୟରେ ସବୁ କିଛି ଜାଣିଲେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପସନ୍ଦକୁ ଆସିଥିବ। ଯଦି ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ।